ବଢୁଛି ବାଂଲାଦେଶୀ ହିଂସା। ଆଜି ପୁଣି ତେଜିଛି ବାଂଲାଦେଶ ଆନ୍ଦୋଳନ। 100ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ଦେଶରେ ଶାନ୍ତି ରକ୍ଷା ପାଇଁ ପୋଲିସ ମୁତୟନ କଲେ ଅନ୍ତରୀଣ ସରକାର। ଆଜି ପୁଣି ବାଂଲାଦେଶରେ ଭୟାବହ ସ୍ଥିତି ଦେଖିବାକୁ ମିଳିଛି। 24 ଘଣ୍ଟାରେ ଦୁଇ ଦୁଇ ଥର ରାଲି କରିଛନ୍ତି ବାଂଲାଦେଶ ଲୋକ। ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ଦାବି ରଖି ଏହି ଆନ୍ଦୋଳନ କରିଥିଲେ। ପ୍ରଥମେ କିଛି ଲୋକ ଶେଖ ହସିନାଙ୍କୁ ବିରୋଧ କରି ଆନ୍ଦୋଳନ କରିଥିଲେ। ଏଥିରେ ଆନ୍ଦୋଳନକାରୀ ଶେଖ ହସିନାଙ୍କ ଏକ ପୁତ୍ତଳିକାକୁ ପଞ୍ଜୁରୀ ଭିତରେ ରଖି ସାରା ସହର ବୁଲାଇଛନ୍ତି। ଶେଖ ହସିନାଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ କରିବାକୁ ଏଥିରେ ଦାବି କରିଛନ୍ତି ଆନ୍ଦୋଳନକାରୀ। ମୁଖ୍ୟତଃ ବାଂଲାଦେଶ ନ୍ୟାସନାଲ ପାର୍ଟିର ନେତାମାନେ ଏହି ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ସେପଟେ ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ର କିଛି ନେତା ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ଦେଶରେ ଚାଲିଥିବା ରାଜନୀତିକୁ ବିରୋଧ କରି ଆୱାମୀ ପାର୍ଟିର ନେତା ଆନ୍ଦୋଳନ କରିଥିଲେ। ଏଥିରେ ଶହ ଶହ ଆୱାମୀ ଲିଗ୍ର ନେତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏମାନେ ସମସ୍ତେ ଶେଖ ହସିନାଙ୍କୁ ସମର୍ଥନ କରିବା ସହ ମହମ୍ମଦ ୟୁନୁସଙ୍କୁ ଦୃଢ଼ ଭାବେ ବିରୋଧ କରିଥିଲେ। ଏ ଘଟଣା ପରେ ଏହି ପାର୍ଟିର ନେତାଙ୍କୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି ୟୁନୁସ ସରକାର। ତେବେ ଦେଶରେ ଅଶାନ୍ତ ପରିସ୍ଥିତି ଲାଗି ରହିଥିବାରୁ ଏହାର ସୁରକ୍ଷା ପାଇଁ ତତ୍ପର ହୋଇଛନ୍ତି ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ। ଏଥିପାଇଁ ଦେଶରେ 191 ପ୍ଲାଟୁନ ବାଂଲାଦେଶ ସୀମା ସୁରକ୍ଷା ବଳୟକୁ ମୁତୟନ କରାଯାଇଛି। ସୂଚନାଯୋଗ୍ୟ ଯେ ଆୱାମୀ ଲିଗ୍ର ନେତା ବର୍ତ୍ତମାନ ବାଂଲାଦେଶରେ ଶାସନ କରୁଥିବା ଅନ୍ତରୀଣ ସରକାରକୁ ବିରୋଧ କରି ଏହି ଆନ୍ଦୋଳନ କରିଥିଲେ। ବାଂଲାଦେଶରେ ଶେଖ ହସିନା ଇସ୍ତଫା ଦେବା ପରେ ଦେଶରେ ଅନ୍ତରୀଣ ସରକାର ଗଠନ କରାଯାଇଥିଲା। ଏହାର ମୁଖ୍ୟ ଭାବେ ମହମ୍ମଦ ୟୁନୁସଙ୍କୁ ନିଯୁକ୍ତି କରାଯାଇଥିଲା। ଏହି ସରକାର ଗଠନ ପରେ ଦେଶରେ ଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାତ୍ର ନିକଟରେ ଶେଖ ହସିନା ଅଫିସିଆଲି ନିଜ ଦାୟିତ୍ୱରୁ ଇସ୍ତଫା ଦେଇନଥିବା କହିଥିଲେ। ଏହାପରେ ପୁଣି ଦେଶରେ ବିକ୍ଷୋଭ ଆରମ୍ଭ ହୋଇଥିଲା। ତେବେ ଗୋଟିଏ ଦିନ ପରେ ଏହି ଆନ୍ଦୋଳନରେ ବ୍ରେକ୍ ଲାଗିଥିଲା। ମାତ୍ର ପୁଣି ଆଜି ଏହି ଆନ୍ଦୋଳନ ଉଗ୍ର ରୂପ ଧରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।